ନମସ୍କାର ଦର୍ଶକ ବନ୍ଧୁ, ସେ ଦେବ ଦେବ ମହାଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମ। ପୁଣି ଥରେ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2026 ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି ଇଂରାଜୀ ନବବର୍ଷ ଆପଣଙ୍କର ସୁଖ, ସମୃଦ୍ଧି ଏବଂ ଆନନ୍ଦର ବର୍ଷ ହେଉ। ତେବେ ଆମର ଆଜିର କାର୍ଯ୍ୟକ୍ରମ ବାର୍ଷିକ ରାଶିଫଳ। ଏହି କ୍ରମରେ ଆମେ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ବାର୍ଷିକ ରାଶିଫଳ ଆଲୋଚନା କରିବୁ। ତେବେ ଯଦି ଦେଖିବା, ଏହି ବର୍ଷ ଆରମ୍ଭରେ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଗ୍ରହ ସ୍ଥିତି, ଜନ୍ମରେ ଶନି, ଅର୍ଥାତ୍ ତାଙ୍କର ମୀନ ରାଶିରେ ଶନି ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠରେ କେତୁ ଏବଂ ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖିବା ଗ୍ରହ ସ୍ଥିତି, ମଧ୍ୟମ ଶୁଭଯୋଗ ରହିଛି ଏହି ବର୍ଷ ଆରମ୍ଭରେ ସେ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏହା ହେଉଛି ଚନ୍ଦ୍ର ଆଧାରିତ ରାଶିଫଳ, ଅର୍ଥାତ୍ ଗୋଚର ରାଶିଫଳ। ଯୋଉମାନଙ୍କର ରାଶି ଆପଣ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ନାମ ରାଶିରୁ ମଧ୍ୟ ରାଶିଫଳକୁ ଆପଣ ଦେଖିପାରିବେ। ତେବେ ଆସନ୍ତୁ ସବିଶେଷ ଆଲୋଚନା କରିବା। ବିଶେଷ ଭାବରେ ଯଦି ଦେଖିବା ଶିକ୍ଷା କ୍ଷେତ୍ର, ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏହି ବର୍ଷଟି ନିଶ୍ଚିତ ଭାବରେ ମଧ୍ୟମ ଶୁଭଯୋଗ ରହିବ। ଆପଣ ନିଜର ଶିକ୍ଷା ବର୍ଷରେ ଆପଣଙ୍କର ପୋଜିସନ ନିଶ୍ଚିତ ଭାବରେ ଆପଣ ବଜେଇ ରଖିପାରିବେ। ନୂତନ ପାଠ୍ୟକ୍ରମ ଯଦି କିଛି ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆପଣ ଆରମ୍ଭ କରନ୍ତୁ। ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ ଆରମ୍ଭରେ। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଆଶାୟୀ ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେଇପାରିବେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟମ ଭାଗରେ କିଛି ସମସ୍ୟା ଦେଖା ଦେଇପାରେ, ତେବେ ବି ଆପଣଙ୍କର ସମସ୍ୟା ସମାଧାନ ହେବ ଏବଂ ଆପଣ ଆଗକୁ ବଢିବେ। ଉଚ୍ଚ ଶିକ୍ଷା ଆପଣଙ୍କର ପୂର୍ଣ୍ଣ ହବ ନିଶ୍ଚିତ ଭାବରେ। ଯଦି ଦେଖିବା, ଏହି ଶିକ୍ଷା ବର୍ଷରେ ବିଶେଷ କରି ଛାତ୍ରଛାତ୍ରୀ ମାନଙ୍କର ମାନସିକ ଅସ୍ଥିରତା, ଚଞ୍ଚଳତା ଦ୍ୱାରା ତାଙ୍କର ବିଦ୍ୟାନାଶର ଯୋଗ ସୃଷ୍ଟି ହେଇପାରେ। ତେଣୁ ବିଶେଷ ଅନୁରୋଧ, ଛାତ୍ରଛାତ୍ରୀମାନେ ନିଜର ଏକାଗ୍ରତାକୁ ବଜେଇ ରଖନ୍ତୁ। ବିଘ୍ନରାଜ ଗଣପତିଙ୍କୁ ପ୍ରାର୍ଥନା କରନ୍ତୁ ପାଠ୍ୟ ଆରମ୍ଭ କ୍ରମରେ ସକାଳ ସନ୍ଧ୍ୟାରେ ଏବଂ ନୀଳ ସରସ୍ୱତୀଙ୍କର କବଚ ପାଠ କରନ୍ତୁ। ବିଶେଷ କରି ଯଦି ତାଙ୍କର ସଙ୍ଗ ଦୋଷ, କୁସଙ୍ଗରୁ ନିବୃତ୍ତ ରୁହନ୍ତୁ। ବିଶେଷ କରି ଯଦି ଦେଖିବା, ଇଣ୍ଟରନେଟ, ସୋସିଆଲ ମିଡିଆ ଇତ୍ୟାଦି ଏଇ ସବୁ ମୋବାଇଲ ଏଇଠୁ ମଧ୍ୟ ଦୂରେଇ ରହିବାର ଆବଶ୍ୟକତା ରହିଛି। ଏଇ ଯଦି କ୍ଷେତ୍ରରୁ ନିଜକୁ ଦୂରେଇ ରଖି ଏକାଗ୍ର ଚିତ୍ତରେ ଆପଣ ପାଠ୍ୟକ୍ରମରେ ମନୋନିବେଶ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ 100% ଶୁଭଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ତେବେ ଆସନ୍ତୁ ଜାଣିବା ଜବ୍ ବା କର୍ମକ୍ଷେତ୍ର ବା ଯେଉଁମାନେ ପାଠ ପଢି ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି ବା ବୃତ୍ତି କର୍ମକ୍ଷେତ୍ର ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଏହି ବର୍ଷ ତାଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ସଂଘର୍ଷ ପ୍ରଥମାର୍ଦ୍ଧରେ ଦେଖା ଦେଇପାରେ। ତେବେ ଚିନ୍ତିତ ହବାର କିଛି କାରଣ ନାହିଁ। ସଂଘର୍ଷ ପରେ ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ରହିଛି। ତେଣୁ ଆପଣ ପ୍ରଥମାର୍ଦ୍ଧରେ ନିଶ୍ଚିତ ଭାବରେ ଏକାଗ୍ର ଏବଂ ଧୈର୍ଯ୍ୟ ସହକାରେ ଆପଣ ଟ୍ରାଏ କରିଚାଲନ୍ତୁ। ଇଣ୍ଟରଭ୍ୟୁଟେ ହଉ ବା ଆପଣଙ୍କର ଯେକୌଣସି ପ୍ରାପ୍ତ କରିବା ପାଇଁ ଯୋଉ ମାଧ୍ୟମ ରହିଛି, ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣ ସଫଳତା ପ୍ରାପ୍ତ କରିବେ। ହୁଏତ ଆପଣଙ୍କୁ କିଛି ବିଳମ୍ବ ବା ସଂଘର୍ଷ ଦେଖା ଦେଇପାରେ। ତେବେ ଯୋଉମାନେ ଅଲରେଡି କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ପଦୋନ୍ନତିକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି ବା ତାଙ୍କର ସାଲାରୀ ଇନକ୍ରିଜ ବା ଦରମା ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବର୍ଷ ମଧ୍ୟ ଭାଗରୁ ଆପଣଙ୍କର ସମସ୍ୟା ସମାଧାନ ହବ। ଜୁନ ଜୁଲାଇ ପରେ ଆପଣଙ୍କର, କିନ୍ତୁ ଆପଣଙ୍କ ଚେଷ୍ଟା ଜାରି ରଖିବାର ଆବଶ୍ୟକତା ରହିଛି। ସ୍ଥାନାନ୍ତରଣ ଯୋଗ ମଧ୍ୟ ଏ ବର୍ଷ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ଅନିଚ୍ଛାକୃତେ ସତ୍ତ୍ୱେ ଆପଣଙ୍କର ଏକ ସ୍ଥାନକୁ ଯିବାର ଯୋଗ ସୃଷ୍ଟି ହେଇପାରେ। ତେବେ ଆପଣଙ୍କ ଧୈର୍ଯ୍ୟ ସହକାରେ ସେଇ କର୍ମକ୍ଷେତ୍ରରେ ଲାଗି ରୁହନ୍ତୁ, ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କର ସହ କର୍ମଚାରୀ ମାନଙ୍କ ସହିତ କିଛି ମତାନ୍ତର ମନାନ୍ତର ଦେଖା ଦେଇପାରେ। କିଛି ନୂତନ ବନ୍ଧୁ ମଧ୍ୟ ଆପଣଙ୍କର ସୃଷ୍ଟି ହେଇପାରନ୍ତି, ଯାହା ଆପଣଙ୍କୁ ସାହାଯ୍ୟ କରିବେ କର୍ମକ୍ଷେତ୍ରରେ। ଆଉ ଯୋଉମାନେ କର୍ମ ପ୍ରାପ୍ତି ପାଇଁ ଜାରି ରଖିଛନ୍ତି, ସେମାନେ ନୂତନ ବନ୍ଧୁଙ୍କ ଦ୍ଵାରା ମଧ୍ୟ ଉପକୃତ ହେଇପାରନ୍ତି ଏହି ବର୍ଷ ଆରମ୍ଭରୁ ନିଶ୍ଚିତ ଭାବରେ। ଯଦି ଦେଖିବା ବିବାହ କ୍ଷେତ୍ର, ଯୋଉମାନେ ବିବାହକୁ ନେଇକି ଆଶା ହେଇକି ଅଛନ୍ତି ମ୍ୟାରେଜ ପାଇଁ, ନିଶ୍ଚିତ ଭାବରେ ଏଇ ବର୍ଷ ତାଙ୍କ ପାଇଁ ଜୁନ ଜୁଲାଇ ପରେ ଆପଣଙ୍କର ବିବାହ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ପ୍ରଥମାର୍ଦ୍ଧରେ କିଛି ବାଧା ସଂଘର୍ଷ ଆପଣ ଫେସ୍ କରିପାରନ୍ତି ବିବାହ କ୍ଷେତ୍ରକୁ ନେଇକରି। ଯୋଉମାନେ ଲଭ୍ ଲାଇଫରେ ଅଛନ୍ତି, ପ୍ରେମୀ ଯୁଗଳ ମାନଙ୍କ ପାଇଁ ମଧ୍ୟ ତାଙ୍କର ସମ୍ପର୍କ ଛିନ୍ନ ହବାର ଯୋଗ ରହୁଛି ବା ଧୋକା, ବେଇମାନ ଏଇ ପ୍ରକାର କିଛି ଘଟଣା ତାଙ୍କ ଜୀବନରେ।
ଖାଇପାରନ୍ତି, ପାଇପାରନ୍ତି, ଯାହା ତାଙ୍କୁ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଦୁର୍ବଳ ଏବଂ କଷ୍ଟ ପ୍ରଦାନ କରିପାରେ। ତେଣୁ ଆପଣ ରିଲେସନସିପରେ ଯୋଉମାନେ ଅଛନ୍ତି, ନିଜର ଉଭୟ ଉଭୟଙ୍କର ବିଶ୍ୱସ୍ତ ହୁଅନ୍ତୁ, ଉଭୟ ଉଭୟଙ୍କର ମନ କଥା ବୁଝିକି ଚାଲନ୍ତୁ। ନିଶ୍ଚିତ ଆପଣଙ୍କର ଯଦି ଲଭ୍ ଲାଇଫ ମ୍ୟାରେଜ ଲାଇଫ ଆଡକୁ ଅଗ୍ରସର ହବା ପାଇଁ ଚାହୁଁଛନ୍ତି, ଜୁନ ଜୁଲାଇ ପରେ ଆପଣଙ୍କ ସକ୍ସେସ ମିଳିବ ଏବଂ ତାପରେ ଆପଣ ଦାମ୍ପତ୍ୟ ଜୀବନରେ ସୁଖ ସୌଭାଗ୍ୟ ଭୋଗ କରିବେ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିବାର ଏ ବର୍ଷ ଯୋଗ ରହୁଛି ନିଶ୍ଚିତ ଭାବରେ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ବିଶେଷ କରି ପାରିବାରିକ ଅଶାନ୍ତି ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ବ୍ୟଥିତ କରିପାରେ। ନିଜର ସନ୍ତାନ ମାନଙ୍କ ସହିତ ମତାନ୍ତର ମନାନ୍ତର ବା ଗୁରୁଜନ ପରିବାର ଅନ୍ୟ ସଦସ୍ୟ ମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖା ଦେଇପାରେ। କୋର୍ଟ କଚେରୀ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗ ହୋଇପାରେ, ଯାହା ଅନନେସେସରି ଆପଣ କୋର୍ଟ କଚେରୀ ଦୌଡ଼ିବା, ପରିଶାନି ହବା, ଆପଣଙ୍କର ଧନନାଶ ଯୋଗ ମଧ୍ୟ ସୃଷ୍ଟି ହେଇପାରେ, ଯାହାକି ରୋଗ ଋଣ ମଧ୍ୟ ଆପଣଙ୍କୁ କିଛି କାଂଶ ଏଇ ବର୍ଷ ପୀଡ଼ିତ କରିପାରନ୍ତି। ବିଶେଷ କରି ମାନସିକ ରୋଗ, ମାନସିକ ଉତ୍ତେଜନା, ଯେମିତି ଚିଡ଼ଚିଡ଼ାପଣ, ଏଇ ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କୁ କିଛି ଭୋଗ ହେଇପାରେ ଏଇ ବର୍ଷ। ନିଶ୍ଚିତ ଭାବରେ ଆପଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବିଜନେସ ବା ବାଣିଜ୍ୟକୁ ଯଦି ଦେଖିବା, ଯୋଉ ଭାଇ ଭଉଣୀ ମାନେ ବେପାର ବାଣିଜ୍ୟରେ ଲିପ୍ତ ଅଛନ୍ତି, ଗତ ବର୍ଷଠୁ ସେମାନେ ଯେତିକି ସଫଳତା ପାଇବା କଥା ପାଇପାରି ନାହାନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ତାଙ୍କୁ ପ୍ରଥମାର୍ଦ୍ଧରେ ମଧ୍ୟ ସେଇ ପରିସ୍ଥିତି ରହିବ। କିନ୍ତୁ ତାପରେ ମେ ପାଖରୁ ଆପଣଙ୍କର ସମସ୍ୟା ସମାଧାନ ହେବ, ବେପାର ବାଣିଜ୍ୟରେ ଆପଣ ଉପକୃତ ହେବେ। ନୂତନ ବେପାର ବାଣିଜ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମେ ପରଠୁ ହିଁ ଉପଯୁକ୍ତ ସମୟ ରହିବ। ଆପଣ ସେଇ ପରେ ଆପଣ ନୂତନ ବେପାର ବାଣିଜ୍ୟଟେ ଆରମ୍ଭ କରନ୍ତୁ ଏବଂ ଯୋଉ ଋଣ ମଧ୍ୟ ଯଥାସମ୍ଭବ ଆପଣ ଯଦି ଠିକ ୱେରେ ନଉଛନ୍ତି ବା ଇନଭେଷ୍ଟ କରିକି ରିଟର୍ନ ପାଇପାରୁଛନ୍ତି, ସେଇ ପ୍ରକାର ପରିସ୍ଥିତି ଋଣ ନିଅନ୍ତୁ, ନହେଲେ ଋଣରୁ ମଧ୍ୟ ଦୂରେଇ ରୁହନ୍ତୁ। ନହେଲେ ରୋଗ, ଋଣ ଏବଂ ଶତ୍ରୁ, ଗୁପ୍ତ ଶତ୍ରୁ ଆପଣଙ୍କୁ ଏଇ ବର୍ଷ ପୀଡ଼ିତ କରିପାରନ୍ତି। ନିଶ୍ଚିତ ଆପଣ ସାବଧାନତା ହିଁ ଆପଣଙ୍କର ସୁରକ୍ଷିତ ରହିବାର ଉପାୟ ନିଶ୍ଚିତ ଭାବରେ ରହୁଛି। ଯଦି ଦେଖିବା ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ବର୍ଷ କଷ୍ଟ ପ୍ରଦାନ କରିପାରେ। ବିଶେଷ କରି ପେଟ ସମ୍ବନ୍ଧୀୟ କିଛି ସମସ୍ୟା, ଯେମିତି ପରିସ୍ରା ସମ୍ବନ୍ଧୀୟ କିଛି ସମସ୍ୟା ଦେଖା ଦେଇପାରେ। ମଧୁମେହ ରୋଗୀମାନେ ନିଶ୍ଚିତ ଭାବରେ ଆପଣ ଏଇ ବର୍ଷ ସାବଧାନତା ଅବଲମ୍ବନ କରିବାର ଅଛି। ନିଶ୍ଚିତ ଭାବରେ ଆପଣଙ୍କର ଖାଦ୍ୟ, ପାନୀୟ ଏବଂ ଦିନଚର୍ଯ୍ୟା ଆପଣ ଠିକ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଅନେକ ରୋଗ ସମସ୍ୟାରୁ ମୁକ୍ତି ପାଇବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ ରହିବ। ଏବଂ ଯୋଉମାନେ ଗୃହ, ଭୂମି, ଯାନବାହନ ପାଇଁ ଚେଷ୍ଟା କରୁଛନ୍ତି, ଗୃହଟେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଜୁନ ଜୁଲାଇ ପରେ ଗୃହ କାର୍ଯ୍ୟରେ ମନୋନିବେଶ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ। ଯୋଉମାନେ ନୂତନ ଭୂମିଟେ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ସେଇ ଜୁନ ଜୁଲାଇ ପରେ ଚେଷ୍ଟା କରନ୍ତୁ। ଏବଂ ଯୋଉମାନେ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ମେ ପରେ ଆପଣଙ୍କ ପାଇଁ ଶୁଭ ସମୟ ରହୁଛି। ଆପଣ ନୂତନ ଯାନ ବାହନଟିକୁ ନିଅନ୍ତୁ, ସେଇ ସମୟ ଭିତରେ ନିଶ୍ଚିତ ଆପଣ ସେ ଯାନବାହନରୁ ସୁଖ ପ୍ରାପ୍ତ କରିପାରିବେ। ଯୋଉମାନେ IT ସେକ୍ଟରରେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ବର୍ଷଟି ମଧ୍ୟମ ଶୁଭଯୋଗ ରହିଛି। ସେୟାର ମାର୍କେଟରେ ଯୋଉମାନେ ଇନଭେଷ୍ଟ କରୁଛନ୍ତି ବା କିଛି ଲଟେରୀ କିଣିବାର ଅଭ୍ୟାସ ଅଛି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ବର୍ଷ ମଧ୍ୟମ ଶୁଭଯୋଗ ରହୁଛି। ସେଇ ଦୃଷ୍ଟିକୋଣରୁ ଆପଣ ଯେତେ କମ ଇନଭେଷ୍ଟ କରନ୍ତୁ, କାହିଁକି ନା ଆପଣଙ୍କର ମୂଳଧନ ରୁ ଅଧିକ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ହେବେନି, ମୂଳଧନର ତଳକୁ ମଧ୍ୟ ଯାଇପାରେ। ସେଥିପାଇଁ ଇନଭେଷ୍ଟ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ବିଶେଷ କରି ଆପଣ ଗୁରୁବାର ଦିନ ଯାଇକରି ଯଦି ଶିବଙ୍କୁ ଦର୍ଶନ କରୁଛନ୍ତି, ହଳଦିଆ ପୁଷ୍ପ ଏବଂ ବେଲପତ୍ର 27ଟା, ହଳଦିଆ ଫୁଲ 27ଟା ଏବଂ କ୍ଷୀରରେ ହଳଦୀ ଗୁଣ୍ଡ ପକେଇକିରି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହବ। ଏଇ ବର୍ଷ ଆରମ୍ଭରୁ ଆପଣଙ୍କର ଅନେକ ସମସ୍ୟା ଯାହା ପୀଡ଼ିତ ଅଛନ୍ତି, ସମାଧାନ ହବାର ଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବେ। ନିଶ୍ଚିତ ଭାବରେ ଗୁରୁବାର ଦିନ ବ୍ରତ ଭାବରେ ଗ୍ରହଣ କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଅନେକାଂଶରେ ସମ୍ଭବ ଫଳ ପ୍ରାପ୍ତ କରିବେ। ଯେକୌଣସି ଗୁରୁଜନ ବୃଦ୍ଧ ବ୍ରାହ୍ମଣଙ୍କୁ ସେବା କରିବା, ଗୁରୁଜନ ପିତାମାତାଙ୍କର ସେବା କରିବା, ତାଙ୍କର ଆଜ୍ଞାଧୀନ ହବା, ତାଙ୍କ ସହିତ କୌଣସି ବାଦ ବିବାଦ ସୃଷ୍ଟି ନ କରିବାଟା ଆପଣଙ୍କ ପାଇଁ ବର୍ଷ ଭଲ ରହିବ। ଯଦି ଦେଖିବା ବିଶେଷ କରି ଏଇ 2026 ଇଂରାଜୀ ନବବର୍ଷ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ ସାମାନ୍ୟ ବାଧାବିଘ୍ନ ରୁ ପାର ହେଲା ପରେ ସେ ସଫଳତା ପାଇବେ। ତେଣୁ ଆପଣ ସେ ବାଧାବିଘ୍ନକୁ ପାରିବା ପାଇଁ ଆପଣଙ୍କର ପଜିଟିଭ ମାଇଣ୍ଡ ଦରକାର। ଧୈର୍ଯ୍ୟ, ସାହସ, ଏକାଗ୍ରତା ରଖନ୍ତୁ। ନିଶ୍ଚିତ ଭାବରେ ଅନେକାଂଶରେ ଆପଣଙ୍କର ସଫଳତା ଆପଣ ପ୍ରାପ୍ତ କରିବା। ନୂତନ କର୍ମ, ବୃତ୍ତି, ବିବାହ, ଗୃହ, ଭୂମି କ୍ଷେତ୍ରରେ ମଧ୍ୟ ଆପଣ ମଧ୍ୟ ଭାଗରୁ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଆପଣ ନିଶ୍ଚିତ ଭାବରେ ଜୀବନ ଏକ ସରଳ ରେଖା ନୁହେଁ, ଜୀବନର ମାନେ ହିଁ ଉତ୍ଥାନ ପତନ। ଆପଣ ସେଇ କଥାକୁ ବୁଝିକି ପତନ ସମୟରେ ଧୈର୍ଯ୍ୟ, ସାହସ, ଏକାଗ୍ରତା ରଖନ୍ତୁ ଏବଂ ଉତ୍ଥାନ ସମୟରେ ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ଏକାଗ୍ରତା ମଧ୍ୟ ରଖନ୍ତୁ, ନହେଲେ ଆପଣଙ୍କର ସେଇ ଯୋଉମାନେ ଉଚ୍ଚ ପଦ ମାନ ସମ୍ମାନରେ ଅଛନ୍ତି, ସେମାନେ ଅହଙ୍କାରରେ ବଶବର୍ତ୍ତୀ ହେଇକି କିଛି ଏମିତି ବ୍ୟବହାର ବା କିଛି କୀର୍ତ୍ତି କରିବେ, ନିଶ୍ଚିତ ତାଙ୍କ ପଦ ମାନ ସମ୍ମାନ ହାନି ହେଇପାରେ। ତେଣୁ ଉଭୟ ଯୋଉମାନେ ତଳେ ଅଛନ୍ତି ଧୈର୍ଯ୍ୟ ସହକାରେ ଚେଷ୍ଟା କରିବାର ଅଛି, ଯୋଉମାନେ ଉପରେ ଅଛନ୍ତି ସେମାନେ ଧୈର୍ଯ୍ୟ ସହକାରେ ନିଜର ବ୍ୟବହାର ଆଚାର ବିଚାରକୁ ଠିକ ରଖିବା ଉଚିତ, ଯାହା ତାଙ୍କ ପାଇଁ ଏଇ ବର୍ଷଟି ଶୁଭଦାୟକ ରହିବ। ଗୃହିଣୀମାନେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟକୁ ନେଇକି ଚିନ୍ତିତ ରହିବେ। ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ, ତାଙ୍କର ଭବିଷ୍ୟତ ନେଇକି ମଧ୍ୟ ଚିନ୍ତିତ ରହିପାରନ୍ତି। ତାଙ୍କୁ ଆର୍ଥିକ ସମସ୍ୟା କିଛି କାଂଶରେ ପରିଶାନି କରିପାରେ। ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ସମାଧାନ କରିବା ପାଇଁ ଯଦି ସେ କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ମେ ପରଠୁ ଆରମ୍ଭ କରନ୍ତୁ। ନିଶ୍ଚିତ ତାଙ୍କ ପାରିବାରିକ ଆର୍ଥିକ ସପୋର୍ଟ ମିଳିବା ସହିତ ତାଙ୍କର ଜୀବନର ମଧ୍ୟ ସଫଳତା ସେ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ନିଶ୍ଚିତ ଭାବରେ ବର୍ଷ ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ରହିବ। ନିଜର ସାବଧାନ ଏକାଗ୍ରତା ହିଁ ଆପଣଙ୍କୁ ସୁଖ ଶାନ୍ତି ଆଡକୁ ନେଇଯିବ ନିଶ୍ଚିତ ଭାବରେ। ତେଣୁ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଏ ବାର୍ଷିକ ରାଶିଫଳ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଜାଣି ଖୁସି ହେବେ, ସାବଧାନ ରହିବେ। ତେବେ ଆମର କାର୍ଯ୍ୟକ୍ରମ ଆମେ ଏଇଠୁ ଆଜି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ, ସେତେବେଳେ ଦେଖା ହବ ଆପଣମାନଙ୍କ ସହିତ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।